Welcome students. Today I am going to teach you Tiki Chadei second part. ଆଜି ଟିକି ଚଢ଼େଇର ସେକେଣ୍ଡ ପାର୍ଟଟିକୁ ଆମେ ପଢ଼ିବା। ଫାର୍ଷ୍ଟ ଟପିକ୍ ପଢ଼ି ସାରିଥିଲେ। ଫାର୍ଷ୍ଟ ପାର୍ଟରେ ଟିକି ଚଢ଼େଇ କେମିତି ଦୂର ଆକାଶରେ ଉଡ଼େ, ଆମ ଟିକି ଗୁଡ଼ି ତାକୁ କେବେ ବି ହେଲେ ଛୁଇଁ ପାରେ ନା, ଏ ବିଷୟରେ ପଢ଼ିଥିଲେ। ଆଉ ଟିକି ଚଢ଼େଇ କେମିତି ବଡ଼ି ସକାଳୁ ରାବ ଦେଇ ଆମ ସମସ୍ତଙ୍କର ନିଦ ଭାଙ୍ଗିଦିଏ, ସେ କଥା ମଧ୍ୟ ଆମେ ଜାଣିଥିଲେ। ତା ନେକ୍ସଟ ପେଜକୁ ଯିବା ଆଉ ସେକେଣ୍ଡ ପାର୍ଟରେ କ'ଣ ଅଛି ଆମେ ପଢ଼ିବା। ଟିକି ଚଢ଼େଇ ଟିକି ଚଢ଼େଇ, ମୁନିଆ ତୋର ଥଣ୍ଟ ବଢ଼େଇ, ପାଚିଲା ଫଳ ଖାଉ, ଗଛ ମୂଳରେ ଖୁସିରେ ଆମେ ତୋ ଆଡ଼େ ଚାହିଁଥାଉ। ଟିକି ଚଢ଼େଇକୁ କ'ଣ କରେ? ଟିକି ଚଢ଼େଇ ସବୁବେଳେ, ଚଢ଼େଇମାନେ କ'ଣ କରନ୍ତି? ପାଚିଲା ଫଳ ଖାଇବାକୁ ବହୁତ ଭଲ ପାଆନ୍ତି। ଯେତେବେଳେ ଚଢ଼େଇଟିଏ ଗଛ ଡାଳରେ ବସି ପାଚିଲା ଫଳକୁ ଖାଉଥାଏ, ସେତେବେଳେ ଆମକୁ ଦେଖିଲେ ବହୁତ ଖୁସି ଲାଗେ। ଖୁସିରେ ଆମେ ତୋ ଆଡ଼େ ଚାହିଁଥାଉ। ଯଦି ହଠାତ୍ ଆମ ନଜରରେ ପଡ଼ିଯାଏ କୌଣସି ଗଛରେ ଫଳ ଫଳିଥାଏ ଆଉ ଚଢ଼େଇଟିଏ ବସି ସେଇ ପାଚିଲା ଫଳକୁ ତା ମୁନିଆ ଥଣ୍ଟକୁ ବଢ଼ାଇ ଖାଉଥିବାର ଆମ ନଜରରେ ଆସେ, ଆମକୁ ଦେଖିଲେ ବହୁତ ଖୁସି ଲାଗେ। ତେଣୁ ଏଠି କବି କହୁଛନ୍ତି ଯେ ଟିକି ଚଢ଼େଇ ତା ମୁନିଆ ଥଣ୍ଟକୁ ବଢ଼େଇକି ଗଛରେ ଯେଉଁ ଫଳ ପାଚିଥାଏ ତାକୁ ସେ ଖାଏ, ଆଉ ସେ ପାଚିଲା ଫଳ ଖାଉଥିବାର ଦେଖିଲେ ଆମ ମନ ଖୁସିରେ ନାଚି ଉଠେ। ତାପରେ ଦେଖ, ଟିକି ଚଢ଼େଇ ଟିକି ଚଢ଼େଇ, ଉଡ଼ି ଯାଉ ତୁ ଡେଣା ବାଡ଼େଇ, ଦୂର ରାଇଜେ କେବେ, ଛୁଆ ପାଇଁ ତୋ ଆହାର ଆଣୁ, ଫେରି ଆସୁ ତୁ ଯେବେ। ଟିକି ଚଢ଼େଇ ଆଉ କ'ଣ କରେ? ଉଡ଼ି ଯାଉ ତୁ ଡେଣା ବାଡ଼େଇ। ମୁଁ କହିଛି ଡେଣାକୁ ବା ତା ପର ଦୁଇଟିକୁ ସେ ହଲେଇ ହଲେଇ ଆକାଶରେ ଉଡ଼ିଯାଏ। କୁଆଡ଼େ ଉଡ଼ିଯାଏ ଜାଣିଛ? ତୁମେ ଯେମିତି ସ୍କୁଲରୁ ଫେରିଲା ବେଳକୁ ମା ତୁମ ପାଇଁ କେତେ ସୁନ୍ଦର ଖାଦ୍ୟ ବନେଇ ଦେଇଥାନ୍ତି, ତୁମେ ବସିକିରି ଖାଅ। ଟିକି ଚଢ଼େଇ ସେମିତି କ'ଣ କରେ? ଦୂର ରାଇଜକୁ ସେ ଉଡ଼ିଯାଏ। ଦୂର ରାଇଜ କହିଲେ ଦୂର ବାଟକୁ, ବଣ ଜଙ୍ଗଲ ଭିତରକୁ ବା କୌଣସି ଖାଦ୍ୟ ପଦାର୍ଥ ଯେଉଁଠି ମିଳିପାରେ ସେଇ ଜାଗାକୁ ସେ ଉଡ଼ିଯାଏ। ସେଠି ଯାଇ କ'ଣ କରେ? ଛୁଆ ପାଇଁ ତୋ ଆହାର ଆଣୁ, ଫେରି ଆସୁ ତୁ ଯେବେ। ଯେତେବେଳେ ଚଢ଼େଇଟି ତା ନିଜ ବସା ଛାଡ଼ି ଦୂର ଜାଗାକୁ ନିଜ ଖାଦ୍ୟ ଅନ୍ୱେଷଣରେ ଖାଦ୍ୟ ଖୋଜିବା ପାଇଁ ଯାଇଥାଏ, ନିଜେ ସେଠାରେ କିଛି ଖାଏ, ଆଉ ଯେଉଁ ଖାଦ୍ୟ ସିଏ ପାଏ ତା ମୁନିଆ ଥଣ୍ଟରେ ଧରି ବସାରେ ତା ନେଷ୍ଟରେ ତା ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ ଆହାର ଦେବା ପାଇଁ ଖାଦ୍ୟ ମଧ୍ୟ ଧରି ଆସେ। ହେଲା, ଛୁଆ ପାଇଁ ତୋ ଆହାର ଆଣୁ, ଫେରି ଆସୁ ତୁ ଯେବେ। ଚଢ଼େଇ ଯେତେବେଳେ ନିଜ ବସା ଛାଡ଼ି ଖାଦ୍ୟ ପାଇଁ ଯାଏ, ସେତେବେଳେ ନିଜେ ଖାଏ ଆଉ କ'ଣ କରେ? ବସାରେ ତା ଛୁଆମାନଙ୍କୁ ଛାଡ଼ି ଯାଇଥାଏ ବୋଲି ମନେ ମନେ ଭାବୁଥାଏ। ଆଉ ସାଙ୍ଗେ ସାଙ୍ଗେ ନିଜେ ଖାଇସାରିଲା ପରେ ଯାହା ଖାଦ୍ୟ ପଦାର୍ଥ ପାଏ ଧରି ବସାକୁ ଫେରିଆସେ। ତାହେଲେ କ'ଣ ଖାଦ୍ୟ ପଦାର୍ଥ ଚଢ଼େଇ ଧରି ପଳେଇ ଆସେ? କେଉଁଠି ଯଦି କୌଣସି ଧାନ ଗହମ ଯେଉଁ ଆମର ଗ୍ରେନ୍ ସେଇ ଜାତୀୟ ଜିନିଷ କେଉଁଠୁ ପାଏ ତାକୁ ଧରି ଆସେ, କିମ୍ବା ଛୋଟ ଛୋଟ କୀଟ ପତଙ୍ଗ ପୋକ ଜୋକ ଯଦି ପାଏ, ନିଜେ ଖାଇସାରିଲା ପରେ ଆଉ ଯାହା ବଳିଥାଏ ତାକୁ ତା ନିଜ ପିଲା ପାଇଁ ଚଞ୍ଚଳ ଧରିକି ବସାକୁ ସେ ଫେରି ଆସେ। ବୁଝିଲ ପିଲାମାନେ? ଆମ ମା ଯେମିତି ଆମ ପାଇଁ ଖାଦ୍ୟ ପାଇଁ ତତ୍ପର ହୋଇ ଉଠନ୍ତି, ଚଢ଼େଇ ସେମିତି ତା ନିଜ ପିଲାମାନଙ୍କୁ ଖାଦ୍ୟ ଦେବା ପାଇଁ ତା ମନ ବ୍ୟାକୁଳ ହୋଇ ଉଠେ। ଟିକି ଚଢ଼େଇ ଟିକି ଚଢ଼େଇ, ଟିକିଏ ହେଲେ ନାହିଁ ବଡ଼େଇ, ଉଚ୍ଚରେ ଉଡ଼ି ଏତେ, ଗରବ କେବେ କରିବି ନାହିଁ ବଡ଼ ହେଲେ ବି ଯେତେ। ଟିକି ଚଢ଼େଇଟି ଯେତେବେଳେ ଉଡ଼େ ଆକାଶରେ ବହୁତ ଉଚ୍ଚରେ ଉଡ଼େ, କିନ୍ତୁ ତା ମନରେ କେବେ ଗର୍ବ ନାହିଁ। କିନ୍ତୁ ପିଲାମାନେ ଭାବିଛ, ଆମ ଭଳି ମଣିଷମାନେ ଯଦି ଆମେ ଗୋଟେ ଏରୋପ୍ଲେନରେ ଟିକେଟ୍ କରି କୌଣସି ଫ୍ଲାଇଟ୍ରେ ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛେ, ଆମ ମନରେ ଗର୍ବ ଆସୁଛି, ଏ ତୁ ଏରୋପ୍ଲେନରେ ବସିନୁ, ମୁଁ ଏରୋପ୍ଲେନରେ ବସିଲି, ଆକାଶରେ ଉଡ଼ିକି ମୁଁ ଗଲି, ଆଉ ଗୋଟେ ଜାଗାରେ ପହଞ୍ଚିଲି। ମଣିଷ ଯେତେବେଳେ ଉପରକୁ ଉଠେ ବା ମଣିଷର କିଛି ଧନ ସମ୍ପତ୍ତି ହୋଇଯାଏ, ତା ମନରେ ଗର୍ବ ଆସେ। ସେ ନିଜକୁ କ'ଣ ଭାବେ? ସମସ୍ତଙ୍କ ଠାରୁ ବଡ଼ ମନେ କରେ। ଆଉ ଯେତେ ଧନୀଶାଳୀ ବ୍ୟକ୍ତି, ସେମାନଙ୍କ ମନରେ ଗର୍ବ ଅହଙ୍କାର ପରିପୂର୍ଣ୍ଣ ହୋଇଥାଏ। ସେମାନେ ସବୁବେଳେ ଅନ୍ୟ ଲୋକମାନଙ୍କୁ ଛୋଟ ନଜରରେ ଦେଖନ୍ତି, ଘୃଣା କରନ୍ତି, ତାଙ୍କୁ ରହସ୍ୟ କରନ୍ତି, ତାଙ୍କୁ ଦେଖିଲେ ତାଙ୍କ ପ୍ରତି ସହାନୁଭୂତି ଦେଖାଇ ପାରନ୍ତି ନାହିଁ। ମଣିଷର ଇଏ ହେଲା ଗୁଣ, ଯେତେ ସେ ଉଚ୍ଚକୁ ଉଠେ ବା ଯେତେ ଧନୀ ହୁଏ, ଅନ୍ୟମାନଙ୍କୁ ସେ ଛୋଟ ବୋଲି ଭାବେ। କିନ୍ତୁ ଚିନ୍ତା କଲ, ଚଢ଼େଇ ତ ସବୁବେଳେ ଆକାଶରେ ଉଚ୍ଚରେ ଉଡ଼ୁଛି, ସେ କ'ଣ ମନରେ କେବେ ଗର୍ବ କରୁଛି କି? ନା, ତା ମନରେ କେବେ ଗର୍ବ ନାହିଁ।
ଉଚ୍ଚରେ ଉଡ଼ି ଏତେ, ଗରବ କେବେ କରିବି ନାହିଁ ବଡ଼ ହେଲେ ବି ଯେବେ। ଟିକି ଚଢ଼େଇ ଟିକି ଚଢ଼େଇ ଟିକିଏ ହେଲେ ନାଇଁ ବଡ଼େଇ, ଉଚ୍ଚରେ ଉଡ଼ି ଏତେ। ଦେଖ, ଚଢ଼େଇ କେତେ ଉଚ୍ଚରେ ଉଡ଼ୁଛି, ମଣିଷ ଠାରୁ ଉଚ୍ଚ। ଏରୋପ୍ଲେନ୍ କ'ଣ, ଏରୋପ୍ଲେନ୍ ଠାରୁ ଆହୁରି ଅଧିକ ଉଚ୍ଚରେ ଚଢ଼େଇ ଉଡ଼ିପାରେ, କିନ୍ତୁ ସେ କେବେ ଗର୍ବ କରେ ନାହିଁ। ଗରବ କେବେ କରିବି ନାହିଁ ବଡ଼ ହେଲେ ବି ଯେତେ। ତେଣୁ ପିଲାଟି କହୁଛି, ଦେଖେ, ମୁଁ ଆଜି ତୋଠାରୁ ଏଇ ଶିକ୍ଷା ପାଇଲି ଯେ ତୁ ଏତେ ଛୋଟ ଚଢ଼େଇଟେ ଯେତେବେଳେ ଉଚ୍ଚ ଆକାଶରେ ଉଡ଼ୁଛୁ, ସେତେବେଳେ ତୋ ମନରେ ଟିକେ ଗର୍ବ ନାହିଁ। ମୁଁ ତୋଠୁ ଏତିକି ଶିଖୁଛି, ମୁଁ ବଡ଼ ହେଇଗଲା ପରେ ଯଦି ମୁଁ ଆହୁରି ମୁଁ ଧନ ସମ୍ପଦରେ ପରିପୂର୍ଣ୍ଣ ହୋଇଯାଏ, ମୁଁ ଗୋଟେ କୋଟିପତି ବା ଧନୀ ବ୍ୟକ୍ତି ହୋଇଯାଏ, ତେବେ ବି ମୁଁ କେବେ ହେଲେ ମନରେ ଗର୍ବ କରିବି ନାହିଁ। ମୁଁ ତୋଠୁ ଏଇ ଜିନିଷଟା ଶିଖିଲି। ହେଲା, ଦେଖ ଲାଷ୍ଟ, ଟିକି ଚଢ଼େଇ ଟିକି ଚଢ଼େଇ ତୋ ସାଥେ ମତେ ନେ ଉଡ଼େଇ, ନୀଳ ଆକାଶ ପରେ ମେଘ ସାଥିରେ ଖୁସିରେ ମୁହିଁ ଖେଳିବି ଆଜି ଥରେ। ପିଲାଟି କହୁଛି, ଟିକି ଚଢ଼େଇ, ତୋ ସାଥେ ମତେ ଟିକେ ଦୂର ରାଇଜକୁ ଉଡ଼େଇ ନେ, ନୀଳ ଆକାଶ ପରେ। କୋଉଠିକୁ ଉଡ଼େଇ ନେବୁ? ତୁ ଯୋଉ ନୀଳ ଆକାଶରେ ଉଡ଼ି ବୁଲୁଛୁ ବା ଘୁରି ବୁଲୁଛୁ, ସେ ନୀଳ ଆକାଶକୁ ମତେ ଟିକେ ନେଇଯାଆନ୍ତୁନି। ମେଘ ସାଥିରେ ଖୁସିରେ ମୁଇଁ ଖେଳିବି ଆଜି ଥରେ। ପିଲାଟି କାହିଁକି ଯିବାକୁ ଇଚ୍ଛା କରୁଛି? ପିଲାଟି କହୁଛି, ନୀଳ ଆକାଶରେ ମୁଁ ଯଦି ଉଡ଼ିପାରିବି, ମୁଁ ମେଘ ସହିତ ମିଶିବି, ମେଘ ସହିତ ଖେଳିବି, ଆଉ ତା ସହିତ ଟିକେ ଖେଳିଲା ପରେ ମୋ ମନ ଖୁସି ହୋଇଯିବ। ଖୁସିରେ ମୁଇଁ ଖେଳିବି ଆଜି ଥରେ। ଟିକିଏ ମୋତେ ତୁ ତୋ ସହିତ ନୀଳ ଆକାଶକୁ ନେଇଯା, ମୁଁ ମେଘ ସହିତ ମିଶିବି, ଟିକିଏ ଖେଳିବି, ଆଉ ଖେଳିଲେ ସେଇ ଖେଳରେ ମୁଁ ବହୁତ ଖୁସି ହେଇଯିବି। ଏଇ କବିତାରୁ ଦେଖ ପିଲାମାନେ, କବିତା ସରିଲା। କବିତାରୁ ଆମେ କ'ଣ ଶିଖିଲେ? ଏ କବିତାରୁ ଆମେ ଶିଖିଲେ ଯେ ଚଢ଼େଇଟିଏ ଛୋଟ ହେଲେ ବି ସେ ତା ପରିବାରର କଥା ବୁଝେ। ଆଉ କ'ଣ ହୁଏ? କେବେ ତା ମନରେ ସେ ଗର୍ବ କରେ ନାହିଁ। ଆଉ କ'ଣ କରେ ଦେଖ, ସେ ଯେତେବେଳେ ତା ମୁନିଆ ଥଣ୍ଟ ବଢ଼ାଇ ପାଚିଲା ଫଳକୁ ଖାଏ, ସେତେବେଳେ ଆମ ମନରେ ଆନନ୍ଦ ଭରିଯାଏ, ଆମ ମନ ଖୁସିରେ ନାଚି ଉଠେ। ତେଣୁ ଚଢ଼େଇଟିକୁ ଆମେ ସାମାନ୍ୟ ଚଢ଼େଇ ଭାବିବାନି, ଚଢ଼େଇ ଠାରୁ ଆମେ କିଛି ଶିଖିବାର ଅଛି। ଆମେ ଯେତେ ଧନୀ ହେଲେ ବି ମନରେ କେବେ ଗର୍ବ କରିବା ନାହିଁ। ଆଉ କ'ଣ କରିବା? ନିଜର ମଙ୍ଗଳ ଚିନ୍ତା କରିବା ସହିତ ପରିବାରର ବା ଦେଶର ମଙ୍ଗଳ ଚିନ୍ତା କରିବା। ଏଇସବୁ ଆମେ ଚଢ଼େଇ ଠାରୁ ଶିଖିଲେ। ଏବେ ଆମର ଟପିକ୍ ସରିଗଲା, ଆମେ କୋଶ୍ଚିନ୍ ଆନ୍ସର ଲେଖିବା। ମୁଁ ହ୍ୱାଟ୍ସଆପ୍ରେ ତୁମମାନଙ୍କ ପାଖକୁ କୋଶ୍ଚିନ୍ ଆନ୍ସର ପଠାଇଦେବି। ତା ପୂର୍ବରୁ ତୁମମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଏ କବିତା ଗୁଡ଼ିକୁ ତୁମେ ଭଲ ଭାବରେ ଲର୍ନ କରିଦେବ, କାରଣ ପରୀକ୍ଷା ଯଦି ସ୍କୁଲ ଖୋଲିଯାଏ, ତୁମକୁ ପରୀକ୍ଷା ବେଳେ କବିତା ଗୁଡ଼ିକୁ ଲେଖିବାକୁ ପଡ଼ିବ। କବିତା ଲେଖିଲେ ତୁମେ 5-7 ନମ୍ବର ପାଇବ। ତେଣୁ କବିତା ଗୁଡ଼ିକୁ ଭଲ ଭାବରେ ତୁମେ ଘୋଷିବା ଦରକାର, କାରଣ ତୁମେ ଘରେ ଅଛ, ତୁମ ପାଇଁ ବହୁତ ଟାଇମ୍ ଅଛି। ତେଣୁ ଯେତେବେଳେ ଫୁର୍ସତ ମିଳୁଛି, ଏ କବିତା ଗୁଡ଼ିକୁ ଭଲ ଭାବରେ ଘୋଷିବାକୁ ଚେଷ୍ଟା କର। ରହୁଛି ପିଲାଏ, thank you.